ଭାରତବର୍ଷର ପର୍ବପର୍ବାଣି ଏକ ବୈଚିତ୍ରମୟ ଉତ୍ସବ ଭାବରେ ପାଳନ କରାଯାଏ। ଅମାବାସ୍ୟା ହେଉଛି ଅନ୍ଧାର। ଅମାବାସ୍ୟାରେ ଘନଘୋର ଅନ୍ଧକାର ହୁଏ ଏବଂ ଭାରତବର୍ଷରେ ଦୀପାବଳି ଅମାବାସ୍ୟାକୁ କୁହାଯାଏ ଆଲୋକର ପର୍ବ। ଏଠି ଅମାବାସ୍ୟାକୁ ମଧ୍ୟ ଆଲୋକ ଭାବରେ ପାଳନ କରାଯାଏ। ଇଏ ହେଉଛି ସବୁଠାରୁ ଭାରତବର୍ଷର ବିବିଧତା ଭିତରେ ବିଚିତ୍ର ପରିସ୍ଥିତି। ଯାହା ହେଉ, ପର୍ବପର୍ବାଣି, ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସବୁବେଳେ ଆମେ ଶାନ୍ତି ପାଇଁ ଉଦ୍ୟମ କରିବା ଏବଂ ଭାରତବର୍ଷ ଏକ ସୁସ୍ଥ ସମାଜ ଭାବରେ ଯେମିତି ପୃଥିବୀରେ ଅଗ୍ରଣୀ ହୋଇପାରିବ, ସେଇଥିପାଇଁ ନିଷ୍ଠା ରଖିବା। ଏବଂ ଏ ଅବସରରେ ଆଉ ଗୋଟେ କଥା କହିବାକୁ ମୁଁ ଚାହିଁବି ଯେ ଯେତେବେଳେ ଆମେ ପର୍ବପର୍ବାଣି ପାଳନ କରୁଛୁ, ସେତେବେଳେ ଯେମିତି ପ୍ରଦୂଷଣ ନ ହେଉ, ଯେମିତି ନଏଜ୍ ପଲ୍ୟୁସନ୍ ନ ହେଉ, କି ବାଣ ଫୁଟେଇଲେ ବାୟୁ ପ୍ରଦୂଷଣ ନ ହେଉ, କି ବହୁତ ଜୋରରେ ସାଉଣ୍ଡ କଲେ ନଏଜ୍ ପଲ୍ୟୁସନ୍ ନ ହେଉ, ଯେମିତି ପରିବେଶର କ୍ଷତି ନ ହେଉ। ପରିବେଶକୁ ସୁରକ୍ଷା ଦେଇ ଯେତେ ପର୍ବପର୍ବାଣି ଉତ୍ସବ କରିବ, ସେତେ ଭଲ। ଏଇ ହେଉଛି ମୋର ବାର୍ତ୍ତା।